ସୁମନ୍ତ।
ହଁ ମହାରାଜ।
ବିସ୍ତୀର୍ଣ୍ଣ ଏହି ମୋର ଆଶ୍ଚର୍ଯ୍ୟ ଭରା କର୍ଣ୍ଣାଟକ ସାମ୍ରାଜ୍ୟ।
ହଁ ମହାରାଜ।
ଏହି କର୍ଣ୍ଣାଟକ ରାଜ୍ୟର ନୃପ ଶିରୋମଣି ରାଜ ନାମେ ଉଡୁଅଛି ବିଜୟ କେତନ।
ହଁ ମହାରାଜ।
ଏଇ ଦେଖ ମହାମନ୍ତ୍ରୀ, ହୀରା ନୀଳା ମୋତି ମାଣିକ୍ୟରେ ଏହି ମୋର କର୍ଣ୍ଣାଟକର ରାଜ୍ୟ ପ୍ରସାଦ ହୋଇଅଛି ନିର୍ମିତ।
ହଁ ମହାରାଜ।
ରାଜ୍ୟ ସିଂହାସନ ଦିଶୁଅଛି କେମିତି ସୁନ୍ଦର, ବାସ୍ତବିକ ଲାଗୁଅଛି ରାମ ରାଜ୍ୟ ଭଳି।
ହଁ ମହାରାଜ, ତୁମେ ଠିକ ପରାମର୍ଶ ଦେଇଅଛ ମହାରାଜ।
ସଭାକୁ ସଧୀରେ କଲେ ଗମନ, ସଭାକୁ ସଧୀରେ କଲେ ଗମନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ। ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ, ରାଜ୍ୟରେ ସର୍ବଦା ହୁଏ ନ୍ୟାୟ ଶାସନ। ବସି ରାଜରତ୍ନ ସିଂହାସନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ। ଏ ଦେଖ ମାମା ମହାରାଜ, କର୍ଣ୍ଣାଟକ ରାଜ୍ୟ ଆନନ୍ଦରେ। ଧନୀରେ କୁବେର ଆପଣ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ।
ହଁ ମହାରାଜ।
ଧନୀରେ କୁବେର ଆପଣ, ମହାମାନୀ ଦୁର୍ଯ୍ୟୋଧନ, ଦାନୀ ପଣେ ହରିଶ୍ଚନ୍ଦ୍ର, ରୂପେ କନ୍ଦର୍ପ ସମାନ। ହୀରା ନୀଳ ମୋତି ମାଣିକ୍ୟ ସୁବର୍ଣ୍ଣ, ମହା ମହା ବାସୁ ଅତି ବାସ ଚନ୍ଦନ। ହୀରା ନୀଳ ମୋତି ମାଣିକ୍ୟ ସୁବର୍ଣ୍ଣ, ମହା ମହା ବାସୁ ଅଛି ବାସ ଚନ୍ଦନ। ଅବନ୍ତୀ ମୁଖରେ ନାରାୟଣ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ, ମହେନ୍ଦ୍ର ସେନ କର୍ଣ୍ଣାଟକ ଗଡ଼ରାଜନ। ମହାମନ୍ତ୍ରୀ ସୁମନ୍ତ।
ହଁ ମହାରାଜ।
ଏ ମୋର କର୍ଣ୍ଣାଟକର ରାଜ୍ୟ ପ୍ରସାଦ, ମୋ କର୍ଣ୍ଣାଟକର ରାଜ୍ୟ ପ୍ରସାଦ ତାଙ୍କ ପ୍ରଜା ହିତେ, ତାଙ୍କ ସୁଖ ଦୁଃଖ ନିମିତ୍ତେ କୌଣସି ବିନ୍ଦା ନାହିଁ ତ?
ନା ମହାରାଜ, ଏଇ କର୍ଣ୍ଣାଟକ ରାଜ୍ୟରେ ପୁଣି କି ଦୁଃଖ କି ଅମଙ୍ଗଳ, କିଛି ସୁବିଧା ନାହିଁ ମହାରାଜ, ସବୁ ଅମଙ୍ଗଳରେ ଅଛନ୍ତି ମହାରାଜ।
ତାହେଲେ ଠିକ ଅଛି, ମନରେ ସନ୍ଦେହ ନ ରଖି ଅବିଳମ୍ବ ପ୍ରକାଶ କର।
ତେବେ ଠିକ ଅଛି ମହାରାଜ। ହେ କର୍ଣ୍ଣାଟକର ନୃପମଣି, ନ କର ଚିନ୍ତା, ଶୁଣ ବାଣୀ। ହେ କର୍ଣ୍ଣାଟକର ନୃପମଣି, ନ କର ଚିନ୍ତା, ଶୁଣ ବାଣୀ। ଯାର ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ଯାର ନାମ ଶୁଣି ବାଜେ ଶଙ୍ଖ ଧ୍ୱନି, ପ୍ରଜା ଅଛନ୍ତି ସୁଖରେ, ପ୍ରଜା ଅଛନ୍ତି ସୁଖରେ। ରାଜେଶ୍ୱର, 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 ନ ହୁଅ ଏତେ ଅଧୀର, ନ ହୁଅ ଏତେ ଅଧୀର। ହୋ ମହାରାଜ, ହୋ ମହାରାଜ, ହୋ ମହାରାଜ, ହୋ ମହାରାଜ।
ସଦା ସରଗୀର। ହଁ ମହାରାଜ।
ମୋ ରାଜ୍ୟରେ
ହଁ ମହାରାଜ। ହଁ ମହାରାଜ, ଶୁଣିଲ ତ ମହାରାଜ, ଏଇ ଆପଣଙ୍କର କର୍ଣ୍ଣାଟକ ରାଜ୍ୟର ଖବର।
ତାହେଲେ ଠିକ ଅଛି ମହାମନ୍ତ୍ରୀ, ମୁଁ କର୍ଣ୍ଣାଟକ ରାଜ୍ୟର ସମସ୍ତ ପ୍ରଜାବାସୀ ତାଙ୍କ ସୁଖ ଦୁଃଖ ନିମନ୍ତେ କୌଣସି ବିଘ୍ନ ନାହିଁ?
ନା ମହାରାଜ।
ଆଜି ମୁଁ କର୍ଣ୍ଣାଟକ ରାଜ୍ୟର ମୁଖ୍ୟ ସେନାପତି ସେଇ ବୀରେନ୍ଦ୍ର ବଳିୟାର ଏତେ ସମୟ ହେଲା ମୋ ରାଜ୍ୟ ଦରବାରକୁ ଆସିନୁ କାହିଁକି?
ହଁ ମହାରାଜ, କିଛି କ୍ଷଣ ଏଇଠି ଅପେକ୍ଷା କରିବା ମହାରାଜ।
ତାହେଲେ ଠିକ ଅଛି।
ତେବେ ଠିକ ଅଛି ମହାରାଜ।
କର୍ଣ୍ଣାଟକର ଅଧିପତି ମହେନ୍ଦ୍ର ପ୍ରତାପଙ୍କର ଜୟ ହେଉ।
ଆରେ ସେନାପତି, ତମେ ମୋ ରାଜ୍ୟ ଦରବାରକୁ ଆସିବା ପାଇଁ ଏତେ ବିଳମ୍ବ କଲ କାହିଁକି?
ହେ ମହାଭାଗ, ଆପଣଙ୍କୁ ଏଇ କର୍ଣ୍ଣାଟକର ରାଜ ଦରବାରକୁ ଆପଣଙ୍କ ଏ ବିଶ୍ୱସ୍ତ ସେନାପତି ଉପଯୁକ୍ତ ସମୟରେ ଆସି ଉପସ୍ଥିତ ହେଇଯାଇଛନ୍ତି ମହାରାଜ। ହେଲେ ଆପଣଙ୍କ କର୍ଣ୍ଣାଟକର ରାଜ ଦରବାରରେ ଆଜି ଆପଣଙ୍କୁ ଏ ବିଶ୍ୱସ୍ତ ସେନାପତି ବୀରେନ୍ଦ୍ର ଗୋଟାଏ ଅଭିଯୋଗ କରିବା ପାଇଁ ଆସିଛନ୍ତି। କେବଳ ଆପଣଙ୍କ ମୁଖରୁ ଯାଇ ଥରୁଟାଏ ଅନୁମତି ଦେବେ, ମୁଁ ନିଶ୍ଚିତ ଭାବରେ ପ୍ରକାଶ କରିବି ମୋର ଅଭିଯୋଗଟାକୁ।
ତାହେଲେ ଠିକ ଅଛି, ତମ ଅଭିଯୋଗଟା କଣ ଅତି ଶୀଘ୍ର ପ୍ରକାଶ କର।
ତାହେଲେ ମନ ଦେଇ ଶ୍ରବଣ କରନ୍ତୁ ମହାଭାଗ, ଆପଣଙ୍କୁ ଏ କର୍ଣ୍ଣାଟକର ରାଜ ଦରବାରରେ ଏଇ ସେନାପତି ବୀରେନ୍ଦ୍ରଙ୍କ ଅଭିଯୋଗଟା କଣ? ଶୁଣ ମୋର ବାଣୀ ହେ ମହୁଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ। ଶୁଣ ମୋର ବାଣୀ ହେ ମହୁଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ। ବୃଦ୍ଧାବସ୍ଥା ଆସି ହେଲା ଉପସ୍ଥିତ, ଦିଅ ରାଜ ସିଂହାସନ, ଦିଅ ରାଜ ମୁକୁଟ, ଦିଅ ରାଜ ମୁକୁଟ। କର୍ଣ୍ଣାଟକରେ ହେବି ସମ୍ରାଟ, ଦିଅ ରାଜ ମୁକୁଟ। ରାଜ୍ୟ ସିଂହାସନ ନଦେଲେ ରାଜନ କରିବି କୂଟ କପଟ। ରାଜ୍ୟ ସିଂହାସନ ନଦେଲେ ରାଜନ କରିବି କୂଟ କପଟ। ବଳେ ବଳେ ଛଳେ ଛଳାଇ ଆଣିବି ସୁବର୍ଣ୍ଣ ରାଜ ମୁକୁଟ। ରାଜେ ହେବି ରାଜନ, ରାଜେ ହେବି ରାଜନ, ପ୍ରଜାମାନଙ୍କୁ କରିବି ଶାସନ, ରାଜେ ହେବି ରାଜନ।
କଣ କହୁଛ ତମେ?
ହେ କର୍ଣ୍ଣାଟକର ଅଧିପତି, ଆପଣଙ୍କୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ଅବସ୍ଥା ଉପନୀତ। ଆଉ ଏ ବୃଦ୍ଧ ବୟସରେ ଆପଣ ସେ କର୍ଣ୍ଣାଟକର ରାଜ୍ୟ ସିଂହାସନରେ ଆରୋହଣ କରି ପ୍ରଜାବାସୀମାନଙ୍କୁ ଜମାରୁ ବି ସୁଶାସନଟା କରିପାରିବେନି। ତେଣୁ ଭଲରେ କହୁଛି, ଆପଣଙ୍କ ମାଥାରେ ଶୋଭା ପାଉଥିବା ସେଇ ସୁବର୍ଣ୍ଣ ରାଜମୁକୁଟ ଆଉ ରାଜ୍ୟ ସିଂହାସନଟା କେବଳ ମୋ ହସ୍ତରେ ଅର୍ପଣ କରି ଆପଣ ତୀର୍ଥଯାତ୍ରା କରନ୍ତୁ। ଆପଣଙ୍କ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ମୁଁ ଏ କର୍ଣ୍ଣାଟକ ପ୍ରଜାବାସୀମାନଙ୍କୁ ଆନନ୍ଦରେ ଥରୁଟାଏ ଶାସନ କରିବାକୁ ଚାହେଁ। ତେଣୁ এই କର୍ଣ୍ଣାଟକର ରାଜ ଦରବାରରେ ଉପସ୍ଥିତ ଥିବା ସମସ୍ତ ରାଜନ୍ୟ ବର୍ଗଙ୍କ ସମ୍ମୁଖରେ ଏହି ସେନାପତି ବୀରେନ୍ଦ୍ର ରୁଦ୍ର ବଳିୟାର ହସ୍ତରେ ଆପଣଙ୍କ ମାଥାରେ ଶୋଭାବର୍ଦ୍ଧନ କରୁଥିବା ସେଇ ରାଜମୁକୁଟ ଆଉ ରାଜ୍ୟ ଭାରଟା ମୋ ହସ୍ତରେ ଅର୍ପଣ କରିଦିଅନ୍ତୁ ମହାଭାଗ, ମୋ ହସ୍ତରେ ଅର୍ପଣ କରିଦିଅନ୍ତୁ।
ତୋତେ ଲଜ୍ଜା ଲାଗୁନାହିଁ ବେଇମାନ ବିଶ୍ୱାସଘାତକ? ମୋ ରାଜ୍ୟର ସାମାନ୍ୟ ଜଣେ ଚାକର ହୋଇ ଏଇ ରାଜ୍ୟ ମୁକୁଟ, ସ୍ୱର୍ଣ୍ଣ ମୁକୁଟ ମାଗିବାକୁ ଚାଲି ଆସିଛୁ।
କଣ କହିଲେ? କଣ କହିଲେ ମହାଭାଗ? ଆପଣ ମୋତେ ବିଶ୍ୱାସଘାତକ ବୋଲି କହିପାରୁଛନ୍ତି? ଆପଣ ପୁଣି ମୋତେ କହିଲେ ସମସ୍ତଙ୍କ ସମ୍ମୁଖରେ ଚାକର ଭଳି। ନାଇଁ ମହାଭାଗ, ମୁଁ ଆପଣଙ୍କୁ ଆସିଛି କେବଳ ସେଇ ରାଜମୁକୁଟ, ରାଜ୍ୟ ସିଂହାସନ ଥରୁଟାଏ ମୋ ହସ୍ତରେ ପାଇ ଏ ପ୍ରଜାବାସୀମାନଙ୍କୁ ଶାସନ କରିବି। ହେଲେ ସମସ୍ତଙ୍କ ସମ୍ମୁଖରେ ଆପଣ କହୁଛନ୍ତି, ସେନାପତି ବୀରେନ୍ଦ୍ର, ତୁ ଗୋଟାଏ ବିଶ୍ୱାସଘାତକ, ତୁ ଗୋଟାଏ ଅଇଠାକିଆ ପୋଷା କୁକୁର ଚାକର ଭଳି। ଏଇଟା ଆପଣ ସମସ୍ତଙ୍କ ସମ୍ମୁଖରେ କେବଳ ମୋତେ ଅପମାନ କରୁଛନ୍ତି ମହାଭାଗ, ମୋତେ ଅପମାନ କରୁଛନ୍ତି।
ଶତ ଚେଷ୍ଟା କଲେ ମଧ୍ୟ ତୋ ଭଳି ଗୋଟେ ବିଶ୍ୱାସଘାତକକୁ ଏଇ ରାଜ୍ୟ ସିଂହାସନ ଦେବି ନାହିଁ। ମନେ ପକା ସେ ଅତୀତର କଥା। ଭାସି ଯାଉଥିଲି ଅଗାଧ ନଈରେ, ଗୋଡ଼ାଇ ଆଣିଲି ତୋତେ। ମୋ ରାଜ୍ୟର ସାମାନ୍ୟ ଜଣେ ଚାକର ହୋଇ ରାଜ୍ୟ ସିଂହାସନ ମାଗୁଅଛୁ ମତେ?
ତାହେଲେ ଠିକ ଅଛି ମହାଭାଗ, ଆପଣଙ୍କ ସେନାପତି ଆଉ ସେ ବିଶ୍ୱାସଘାତକ ପଦର ପଦବାଚ୍ୟ ହେବାକୁ ଚାହେଁନି। ଆପଣ ଯଦି ରାଜମୁକୁଟ, ରାଜ୍ୟ ସିଂହାସନ ସେନାପତି ହସ୍ତରେ ଅର୍ପଣ ନ କଲେ ନାହିଁ, କିନ୍ତୁ ମୁଁ ଶୁଣିବାକୁ ପାଉଛି ସ୍ୱର୍ଗତ ବଡ଼ରାଣୀ ପଦ୍ମାବତୀଙ୍କର ବଡ଼ ପୁଅ ଅର୍ଥାତ୍ ଯୁବରାଜ ଆଦିତ୍ୟକୁ ଆପଣ ରାଜ୍ୟ ସିଂହାସନରେ ଅଭିଷିକ୍ତ କରିବାକୁ ଯାଉଛନ୍ତି। ଏହା କଣ ସତ୍ୟ ଅଟେ ମହାଭାଗ?
ହଁ, ମୋ ପୁତ୍ର ଆଦିତ୍ୟକୁ ଏଇ ମହାପୁଣ୍ୟ କର୍ଣ୍ଣାଟକ ରାଜ୍ୟର ରାଜ୍ୟଭାର ସମର୍ପଣ କରିବାକୁ ଚାହୁଁଛି।
ମହାପୁଣ୍ୟ କର୍ଣ୍ଣାଟକ ରାଜ୍ୟରେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ରାଜା ହେବ, ଏଇଟା ଆପଣ ନିଷ୍ପତ୍ତି କରିଛନ୍ତି, ସତ୍ୟ ବଚନ। ହେଲେ ଆପଣ ଗୋଟାଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି ମହାଭାଗ, ଆଉ ସେଇ କଥାଟା ମୁଁ ନିଶ୍ଚିତ ଭାବରେ ଆଉ ଥରେ ପ୍ରକାଶ କରିବି, ଆଉ ସେଇଆ ହେବ ଏଇ ସେନାପତି ବୀରେନ୍ଦ୍ରର ଦ୍ୱିତୀୟ ଅଭିଯୋଗ ମହାରାଜ, ଦ୍ୱିତୀୟ ଅଭିଯୋଗ।
ତାହେଲେ କହିଯା, ତୋ ଦ୍ୱିତୀୟ ଅଭିଯୋଗଟା କଣ?
ରାଜ୍ୟକୁ କର ଦୁଇ ଭାଗ ହେ ମହାଭାଗ, ରାଜ୍ୟକୁ କର ଦୁଇ ଭାଗ, ରାଜ୍ୟକୁ କର ଦୁଇ ଭାଗ ହେ ମହାଭାଗ, ରାଜ୍ୟକୁ କର ବେନି ଭାଗ।
ଏଇଟା ଗୋଟେ ଅଖଣ୍ଡ ରାଜ୍ୟ, ଏଇ ଅଖଣ୍ଡ ରାଜ୍ୟକୁ ଦ୍ୱିଖଣ୍ଡ କରିବାକୁ ଦେବି ନାହିଁ।
ଏ ରାଜ୍ୟର ସାନ ରାଣୀ ରାଜେଶ୍ୱରୀ ମୋ ଭଉଣୀ, ଏ ରାଜ୍ୟର ସାନ ରାଣୀ ରାଜେଶ୍ୱରୀ ମୋ ଭଉଣୀ, ତାଙ୍କୁ ମଧ୍ୟ ଦିଅ ଏକ ଭାଗ ହେ ମହାଭାଗ, ରାଜ୍ୟକୁ କର ବେନି ଭାଗ, ରାଜ୍ୟକୁ କର ଦୁଇ ଭାଗ ହେ ମହାଭାଗ, ରାଜ୍ୟକୁ କର ଦୁଇ ଭାଗ।
ଏଇଟା ହେଇପାରିବନି। ମୋ ମରଣ ଚେଷ୍ଟା କଲେ ମଧ୍ୟ ଏଇ କର୍ଣ୍ଣାଟକ ରାଜ୍ୟକୁ ଦ୍ୱିଖଣ୍ଡ କରିବାକୁ ଦେବି।
ହେ କର୍ଣ୍ଣାଟକର ଅଧିପତି, ଆପଣଙ୍କ ସେ ସ୍ୱର୍ଗତ ବଡ଼ ରାଣୀର ବଡ଼ ପୁଅ ଆଦିତ୍ୟ ଯଦି ରାଜା ହେଲେ, ମୋ ସାନ ଭଉଣୀ ଆପଣଙ୍କ ପୁଅ ଆଦିତ୍ୟର ପାଦ ଦିଟାକୁ କଣ ଗୋଟାଏ ଚାକରାଣୀ ପରି ସେବା କରିବ ମହାଭାଗ? ଆପଣ ଥରୁଟାଏ ବିଚାର କରନ୍ତୁ ମହାରାଜ, ବିଚାର କରନ୍ତୁ।
ବାସ୍, ତମେ ଠିକ କହିଛ। ମୋ ବଡ଼ ରାଣୀ ମରିଗଲା ପରେ ମୋ ପୁତ୍ର ଆଦିତ୍ୟର ଲାଳନ ପାଳନ ପାଇଁ ମୁଁ ସେଇ କଳିଙ୍ଗ ରାଜ୍ୟର ରାଜେଶ୍ୱରୀକୁ ଦ୍ୱିତୀୟ ବାର ବାହା ହେଇଛି, କେବଳ ମୋ ପୁତ୍ର ଆଦିତ୍ୟର ଲାଳନ ପାଳନ ପାଇଁ।
ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଆଦିତ୍ୟର ଲାଲନ ପାଳନ କରିବା ପାଇଁ ମୋ ଭଉଣୀ ରାଜେଶ୍ୱରୀକୁ ବିବାହ କରିଥିଲେ, ଏଇଆ ସତ୍ୟ କଥା। ହେଲେ ଥରୁଟାଏ ଭାବି ଦେଖନ୍ତୁ, ଆଜିକୁ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ମୋ ଭଉଣୀର ଗର୍ଭରୁ ଗୋଟାଏ ପୁତ୍ର କିମ୍ବା ଦୁଇଟା ଜନ୍ମ ହେଇନାହାନ୍ତି। ଯଦି ଆପଣଙ୍କ ସେଇ ଜ୍ୟେଷ୍ଠ ପୁତ୍ର ଆଦିତ୍ୟ ରାଜା ହେଲେ, ମୋ ଭଉଣୀ କଣ କରିବ? ସବୁଦିନ ପାଇଁ ଏଇ ରାଜ୍ୟର କଣ ଚାକରାଣୀ ହେଇ ସେବା କରିବ ଆପଣଙ୍କ ବଡ ପୁଅ ଆଦିତ୍ୟର ପାଦ ଦିଟାକୁ? ତେଣୁ ଏଇ ମହାପୁଣ୍ୟ କର୍ଣ୍ଣାଟକ ରାଜ୍ୟକୁ ଆପଣ ଦି ଭାଗରେ ବିଭକ୍ତ କରି ଗୋଟାଏ ଭାଗଟା ଦିଅନ୍ତୁ ଜ୍ୟେଷ୍ଠ ପୁତ୍ର ଆଦିତ୍ୟକୁ, ଆଉ ଗୋଟାଏ ଭାଗଟା ଦିଅନ୍ତୁ ମୋ ସାନ ଭଉଣୀ ରାଜେଶ୍ୱରୀଙ୍କୁ, ରାଜେଶ୍ୱରୀଙ୍କୁ।
ମୋ ଦେହରେ ଶେଷ ରକ୍ତ ବହିବା ପର୍ଯ୍ୟନ୍ତ ମୁଁ ଏ ରାଜ୍ୟକୁ ଦ୍ୱିଖଣ୍ଡ କରିବାକୁ ଦେବି ନାହିଁ। ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା, ନଚେତ୍ ପିଟି ପିଟି ରାଜ୍ୟରୁ ତଡ଼ିଦେବି।
କଣ କହିଲେ ଆପଣ? ମତେ ରାଜ ଦରବାରରୁ ଘୋଷାରି ଘୋଷାରି ବିଦାୟ କରିଦେବେ? ନାଇଁ, କେବେ ବି ହେଇପାରିବନି। ମୋ ଭଉଣୀ ରାଜେଶ୍ୱରୀର ଅଧେ ରାଜ୍ୟ ଭାଗଟା ଯଦି ପ୍ରଦାନ ନ କରେ, ଡାହାଣ ହାତରେ ବାଧ୍ୟ ହେବି ଗୋଟାଏ ତୀକ୍ଷ୍ଣ କୃପାଣ ଧରି ଯୁଦ୍ଧ କରିବା ପାଇଁ, ଆଉ ଛଡ଼େଇ ନେବି ଆଜି ମୁଁ ସମସ୍ତଙ୍କ ସମ୍ମୁଖରୁ ମୋ ସାନ ଭଉଣୀ ରାଜେଶ୍ୱରୀର ଅଧେ ରାଜ୍ୟ ଭାଗଟାକୁ।
ତାହେଲେ ଠିକ ଅଛି, ଆଜି ଏଇ ରଣକ୍ଷେତ୍ରେ ହୋଇଯାଉ ଶକ୍ତିର ପରୀକ୍ଷା।
କଣ କହିଲେ? ଆପଣ ମୋ ସହିତ ଯୁଦ୍ଧ କରିବେ?
ମୁଁ କାହିଁକି ତୋ ସହିତ ଯୁଦ୍ଧ କରିବି?
ତାହେଲେ ମୋ ସହିତ ଯୁଦ୍ଧ କରିବ କିଏ?
ସର୍ବପ୍ରଥମେ ମୋ ମହାମନ୍ତ୍ରୀ ସୁମନ୍ତ ତୋ ସହିତ ଯୁଦ୍ଧ କରିବ।
କଣ କହିଲେ? ମହାମନ୍ତ୍ରୀ ସୁମନ୍ତ ମୋ ସହିତ ଯୁଦ୍ଧ କରିବ?
ହଁ ହଁ।
ତାହେଲେ ଠିକ ଅଛି, ମହାମନ୍ତ୍ରୀ ସୁମନ୍ତ, ଦେହେ ଶକ୍ତି ଥିଲେ ଆସ ସମର ପ୍ରାଙ୍ଗଣକୁ। ମୁଁ ରଣକ୍ଷେତ୍ରେ ସମ୍ପୂର୍ଣ୍ଣ ଭାବରେ ଅବତୀର୍ଣ୍ଣ ହେଇଛି ଆଜି ତମ ସହିତ ଯୁଦ୍ଧ କରିବା ପାଇଁ, କେବଳ ମୋ ସାନ ଭଉଣୀ ରାଜେଶ୍ୱରୀର ଅଧେ ରାଜ୍ୟ ଭାଗଟାକୁ ଛଡ଼େଇ ଦେବା ପାଇଁ।
ଏବେ ଠିକ ଅଛି।
ବାସ୍ ବାସ୍, ସାବାସ ମହାମନ୍ତ୍ରୀ, ସାବାସ। ହେ ବେଇମାନ ଭାବୁଥିଲା ଏଇ ଆମ କର୍ଣ୍ଣାଟକ ରାଜ୍ୟରେ ଶାସନ କରିବା ପାଇଁ।
ଏ ମୂର୍ଖ ସେନାପତି ଭାବୁଥିଲା ସାମାନ୍ୟ ମତେ ମହାମନ୍ତ୍ରୀ ସୁମନ୍ତକୁ।
ମୋ ସହିତ ଥିଲେ ଏଇ କର୍ଣ୍ଣାଟକ ରାଜ୍ୟର ମୁଖ୍ୟ ସେନାପତି ହୋଇଥାନ୍ତା। ଆଜି ମୁଁ ତୋତେ ଛାଡ଼ିବି ନାହିଁ, ପିଟି ପିଟି ରାଜ୍ୟରୁ ତଡ଼ିଦେବି।
ନାଇଁ ନାଇଁ ମହାଭାଗ, ଆପଣ ଥରୁଟାଏ ଆପଣଙ୍କ ବିଶ୍ୱସ୍ତ ସେନାପତିକୁ କ୍ଷମା କରିଦିଅନ୍ତୁ ମହାଭାଗ, କ୍ଷମା କରିଦିଅନ୍ତୁ। ହଁ, ଆପଣଙ୍କ ରାଜ ଦରବାରକୁ ମୁଁ ଆସିଥିଲି ଆପଣଙ୍କ ରାଜମୁକୁଟ ରାଜ୍ୟ ସିଂହାସନଟାକୁ ମାଗିବା ପାଇଁ। ଶେଷରେ ମୋ ସାନ ଭଉଣୀ ରାଜେଶ୍ୱରୀର ଅଧେ ରାଜ୍ୟ ଭାଗଟା ବି ମଧ୍ୟ ମାଗିଥିଲି। ହେଲେ ରାତିଟା ପାଇଗଲା ପରେ ମୋତେ କହିବେ ସାମାନ୍ୟ ମହାମନ୍ତ୍ରୀ ହସ୍ତରୁ ପରାଜୟ ଲଭିଛି। ଆପଣ ମୋତେ ଆଉ ଦଣ୍ଡ ଦିଅନ୍ତୁନି ମହାଭାଗ, ମୋତେ ଆପଣ ଦୟାକରି ଛାଡ଼ି ଦିଅନ୍ତୁ।
ନା ନା, ମୁଁ ତୋତେ ଛାଡ଼ିବି ନାହିଁ। ତୋତେ ବିଶ୍ୱାସ କରିବି? ଆରେ ବିଶ୍ୱାସ କରାଯାଏ ସେଇ ରାସ୍ତା କୂଳରେ ଯାଉଥିବା ବିଷଧର ନାଙ୍ଗ ସର୍ପକୁ। ତୋତେ ବିଶ୍ୱାସ କରି ଆଜି ମୋ ରାଜ୍ୟକୁ ଯେଉଁ ଅଘଟିତ କରିଦେଇଛୁ, ତାର ପ୍ରାୟଶ୍ଚିତ ନାହିଁ।
ନାଇଁ, ଆପଣ ଏ ରାଜ ଦରବାରରେ ମୋତେ ଆଉ ଅପମାନ କରନ୍ତୁନି ମହାଭାଗ, ଥରୁଟାଏ କ୍ଷମା କରିଦିଅନ୍ତୁ। ହଁ, ଥରୁଟାଏ ମୋତେ କ୍ଷମା କରିଦିଅନ୍ତୁ।
ନା, ମୁଁ ତୋତେ ଛାଡ଼ିବି ନାହିଁ, ପିଟି ପିଟି ରାଜ୍ୟରୁ ତଡ଼ିଦେବି।
ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ବାରେ ଦଶ ଦଶକୁ ହେ। ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ନା ନା, ମୁଁ ତୋତେ ଛାଡ଼ିବି ନାହିଁ।
ଦଣ୍ଡ ବିଧାନ ରାଜେ ହେବି ଅପମାନ, କଳେଟି ଦଣ୍ଡ ବିଧାନ ରାଜେ ହେବି ଅପମାନ। ଚରଣେ ଶରଣ ଗଲି, ଚରଣେ ଶରଣ ଗଲି, ଗୀତ ଛନ୍ଦେ ଦାସ ଭାସ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ, କ୍ଷମା ଦିଅ ବାରେ ଦାସ ଦୋଷକୁ ହେ, ଆଉ ନ କରନ୍ତୁ ରୋଷ ଆହେ କର୍ଣ୍ଣାଟ ନରେଶ।
ମହାମନ୍ତ୍ରୀ ସୁମନ୍ତ, ଏହି ବେଇମାନ ବିଶ୍ୱାସଘାତକ ମୋ ଅନ୍ନରେ ପ୍ରତିପାଳିତ ହୋଇ ମୋ କର୍ଣ୍ଣାଟକ ରାଜ୍ୟକୁ ଆକ୍ରମଣ କରିବାକୁ ସାହସ କରିଥିଲା।
ହଁ ମହାରାଜ। ହଁ ମହାରାଜ। ନା ମହାରାଜ, ଏ ମୂର୍ଖ ସେନାପତି କେବେ ବି ଏଇ କର୍ଣ୍ଣାଟକ ରାଜ୍ୟରେ ରାଜା ହୋଇପାରିବ ନାହିଁ ମହାରାଜ।
ଏ ହେଉଛି ବିଶ୍ୱାସ ଉପରେ ବିଷ ଦେବା ଗୋଟେ ନାଗ ସର୍ପ।
ହଁ ମହାରାଜ।
ତାକୁ ପିଟି ପିଟି ଆମ ରାଜ୍ୟରୁ ତଡ଼ି ଦେବା ଉଚିତ କଥା ଥିଲା।
ହଁ ମହାରାଜ।
ଠିକ ଅଛି, ସେଇ ଧନ ସମ୍ପତ୍ତି ପାଇଁ ସେଇ ତ୍ରେତୟା ଯୁଗର ରାବଣ ତା ସ୍ୱର୍ଣ୍ଣର ଲଙ୍କାକୁ ବିନାଶ କରିଦେଲା।
ତେବେ ଠିକ ଅଛି। ହଁ ମହାରାଜ।
ସେଇ ଶୈତାନକୁ ତା ମନରେ ଟିକେ ବି ବୁଦ୍ଧି ନାହିଁ, ସେଥିପାଇଁ ଚାଲି ଆସିଥିଲା ମୋ ରାଜ୍ୟ ସିଂହାସନ ମାଗିବାକୁ।
ହଁ ମହାରାଜ।
ତେଣୁକରି ଯିବା ସେଇ ଆମ କର୍ଣ୍ଣାଟକ ରାଜ୍ୟକୁ ବିଶ୍ରାମ ପ୍ରକୋଷ୍ଠେ।
ତେବେ ଚାଲନ୍ତୁ ମହାରାଜ।
ଠିକ ଅଛି।